ଗୋପୀନାଥ ମହାନ୍ତି ୨୦ ଏପ୍ରିଲ ୧୯୧୪ରୁ ୨୦ ଅଗଷ୍ଟ ୧୯୯୧। ସାମନ୍ତ ଶ୍ରୀ ସୂର୍ଯ୍ୟମଣି ମହାନ୍ତିଙ୍କର ନବମ ସନ୍ତାନ ଗୋପ ଗୋପୁଲି ଗୋପୀନାଥଙ୍କର କଟକ ସହର ପାଖ କାଠଯୋଡ଼ି ନଈ ସେପଟେ ପୂର୍ବ ଦିଗରେ ୧୨ କିଲୋମିଟର ଦୂରରେ ଥିବା ସିଢୁଆ ନଦୀକୂଳର ନାଗବାଲି ଗାଁରେ ୧୯୧୪ ମସିହା ଏପ୍ରିଲ ମାସ ୨୦ ତାରିଖରେ ଜନ୍ମ। ତାଙ୍କ ଉପର ଭାଇ ହେଲେ ୮ ବର୍ଷ ବଡ଼ ଔପନ୍ୟାସିକ କାହ୍ନୁଚରଣ। କାଳପୁରୁଷ କବିତାର ସ୍ରଷ୍ଟା କବି ଗୁରୁପ୍ରସାଦ ଗୋପୀନାଥଙ୍କର ପୁତୁରା। ସ୍କୁଲ ଜୀବନ। ସୋନପୁରରେ ଅର୍ଥାତ୍ ସୁବର୍ଣ୍ଣପୁର ମହାରାଜା ହାଇ ଇଂଲିଶ ସ୍କୁଲରେ ସେପ୍ଟେମ୍ବର ୧୯୨୩ରେ ଷଷ୍ଠ ଶ୍ରେଣୀରେ ନାଁ ଲେଖା ପରେ ସ୍କୁଲ ଜୀବନର ଅୟମାରମ୍ଭ। ସେଠି ବାପାଙ୍କ ସାଙ୍ଗରେ ରହଣି ଜୁନ ୧୯୨୬ ପର୍ଯ୍ୟନ୍ତ। ସେହି ବର୍ଷ ଜୁଲାଇ ୧ରେ ବାପାଙ୍କ ମୃତ୍ୟୁ ହେବାରୁ ଗୋପୀନାଥ ପାଟନା ଆସି ତାଙ୍କ ବଡ଼ ଭାଇଙ୍କ ପାଖରେ ରହି ପାଟନା ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲେ। ସେତେବେଳେ ପ୍ରଧାନ ଶିକ୍ଷକ ଥାଆନ୍ତି ଯୋଗେଶ ଚନ୍ଦ୍ର ରାୟ। ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ଓ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ହୋଇ ଥେୟର କୃତ Abraham Lincoln, Life of Napoleon, From Log Cabin to White House, Use of Life, ସ୍କାଇଲେସ୍ କୃତ Character, Benjamin Franklin, Uncle Tom's Cabin ଓ ଅକ୍ସଫୋର୍ଡ ଡିକ୍ସନାରୀ ପୁସ୍ତକଗୁଡ଼ିକ ସେ ପୁରସ୍କାର ସ୍ୱରୂପ ପାଇଥିଲେ। ନବମ ଶ୍ରେଣୀରେ ସେ ପୁରସ୍କାର ପାଇଥିଲେ ସଂସ୍କୃତ ଗ୍ରନ୍ଥ ସିଦ୍ଧାନ୍ତ ଚନ୍ଦ୍ରିକା। ପାଟନା ହାଇସ୍କୁଲରେ ସେ ସମୟରେ ଫକୀରମୋହନ ସେନାପତିଙ୍କର ନାତି ଅଧିରାଜ ମୋହନ ସେନାପତି ଓ ପଣ୍ଡିତ ରାମଚନ୍ଦ୍ର ମହାପାତ୍ର କାବ୍ୟତୀର୍ଥ ଶିକ୍ଷକତା କରୁଥାନ୍ତି। ହାଇସ୍କୁଲରେ ପଢ଼ୁଥିବା ବେଳେ ରାଧାନାଥ ରାୟଙ୍କ ଜୀବନୀ ଓ ସାହିତ୍ୟ ଉପରେ ପ୍ରବନ୍ଧ ଲେଖି ଗୋପୀନାଥ ପ୍ରଥମ ପୁରସ୍କାର ପାଇଥିଲେ। ସ୍କୁଲ ପାଠ୍ୟପୁସ୍ତକ ଛଡ଼ା ସେ ଜୁଲ୍ସ ଭର୍ନ, ବ୍ରତେ ଭଉଣୀ ଓ ମେରି କରେଲିଙ୍କ କୃତିସମୂହ, ସେରଲକ୍ ହୋମ୍ସଙ୍କ ଡିଟେକ୍ଟିଭ ଉପନ୍ୟାସ କାଉଣ୍ଟ ଅଫ୍ ମଣ୍ଟିକ୍ରିଷ୍ଟୋ, ଭିକ୍ଟର ହ୍ୟୁଗୋଙ୍କ ଲେ ମିଜରେବଲ ଓ ଆଲେକ୍ଜାଣ୍ଡାରଙ୍କ ଡୁମାଙ୍କ ବହିସବୁ ପଢ଼ି ନିଜକୁ ଜଣେ କଥାଶିଳ୍ପୀ ଭାବରେ ପ୍ରସ୍ତୁତ କରୁଥିଲେ। ପାଟନା ୟୁନିଭର୍ସିଟିରେ ମାଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କରି ୧୬ ବର୍ଷର ଯୁବକ ଗୋପୀନାଥ ମାର୍ଚ୍ଚ ୧୯୩୦ରେ ଓଡ଼ିଶା ବାହୁଡ଼ି ଆସିଲେ। କଲେଜ ଜୀବନ। କଟକର ରେଭେନ୍ସା କଲେଜରେ ଗୋପୀନାଥ ISC ପଢ଼ିଲେ। ଇଷ୍ଟ ହଷ୍ଟେଲରେ ରହୁଥିବା ବେଳେ ଗଳ୍ପ, ଜାତୀୟବାଦୀ କବିତା ଓ ପ୍ରବନ୍ଧ କିଛି ହଷ୍ଟେଲର ହାତଲେଖା ଉର୍ମି ପତ୍ରିକାରେ ଲେଖିଲେ। ସେତେବେଳେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀ ଆର୍ତ୍ତବଲ୍ଲଭ ମହାନ୍ତି ଇଷ୍ଟ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଥାଆନ୍ତି। ଗୋପୀନାଥ ଆର୍ତ୍ତବାବୁଙ୍କ ଦ୍ୱାରା ବେଶ୍ ପ୍ରଭାବିତ ହୋଇଥିବା ଜଣାଯାଏ। ଇଂରାଜୀ ସାହିତ୍ୟ ପଢ଼ିଲା ବେଳେ ଆୟାରଲାଣ୍ଡର କେଲ୍ଟିକ୍ ରିଭାଇଭାଲ କଥା, କିଭଳି ସହରିଆ ଆଇରିଶ ଲେଖକ ମଫସଲକୁ ଯାଇ ଚାଷୀ ପରିବାରର ଭାଷା ସଂଗ୍ରହ କରୁଥିଲେ, ତାହା ଗୋପୀନାଥଙ୍କୁ ବେଶ୍ ପ୍ରଭାବିତ କରିଥିଲା। ସେକ୍ସପିୟରଙ୍କ ରଚିତ କେତେକ ମୁଖ୍ୟ ନାଟକ ଓ ବର୍ନାର୍ଡ ଶ'ଙ୍କ Dark Lady of the Sonnets ତାଙ୍କୁ ବହୁଦିନ ଧରି ଆଚ୍ଛନ୍ନ କରି ରଖିଥିଲା। କଲେଜରେ ପଢ଼ୁଥିବା ବେଳେ ମାୟାଧର ମାନସିଂହଙ୍କ କବିତାର ଭାଷାର ଲାଳିତ୍ୟ, ସୌନ୍ଦର୍ଯ୍ୟବୋଧ, ଗୋଦାବରୀଶ ମହାପାତ୍ରଙ୍କର ଜାତୀୟ ଚେତନା, ମାନବିକ ମୂଲ୍ୟବୋଧ, କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ତାତ୍ତ୍ୱିକତା, ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଦାର୍ଶନିକତା, ଭଗବାନ ପତି ଓ ରାଧାମୋହନ ଗଡ଼ନାୟକଙ୍କର ନୂତନ ଛନ୍ଦ, ସୌନ୍ଦର୍ଯ୍ୟ ସୃଷ୍ଟି ଏବଂ ସଚ୍ଚି ରାଉତରାୟଙ୍କର ଗାଁ ଜୀବନର ଚିତ୍ର ଗୋପୀନାଥଙ୍କୁ ଓଡ଼ିଆ ସାହିତ୍ୟର ଭବିଷ୍ୟତ ବିଷୟରେ ବେଶ୍ ଆଶାବାଦୀ କରି ତୋଳିଥିଲା। ସଙ୍ଗୀତ ପ୍ରତି ଗୋପୀନାଥଙ୍କର ଦୁର୍ବଳତା ଥିଲା। ନିଜେ ସୁର ଦେଇ ଛାନ୍ଦମାନ ଗାଉଥିଲେ ଓ ହାରମୋନିୟମରେ ସ୍ୱର ଅଭ୍ୟାସ କରୁଥିଲେ। ୧୯୩୨ରେ ISC ଦ୍ୱିତୀୟ ଶ୍ରେଣୀରେ ପାସ୍ କରି ଇଂରାଜୀ ଅନର୍ସ ନେଇ ବି.ଏ. ପଢ଼ିଲେ। 1934 ମସିହାରେ ଅନର୍ସ ସହ ଦ୍ୱିତୀୟ ଶ୍ରେଣୀରେ ପଞ୍ଚମ ସ୍ଥାନ ଅଧିକାର କରି ମନ ଟିକେ ଊଣା କଲେ, କାରଣ ସେ ବର୍ଷ କେହି ପ୍ରଥମ ସ୍ଥାନ ପାଇ ନଥିଲେ। ତାପରେ ସେ ଇଂରାଜୀ ଭାଷା ସାହିତ୍ୟରେ ଉପାଧ୍ୟୁତ୍ତର ଶ୍ରେଣୀରେ ନାମ ଲେଖାଇଲେ। ଏମ୍.ଏ. ପଢ଼ୁଥିବା ବେଳେ ଉତ୍କଳ ଭୀମ ପଦ୍ମଚରଣଙ୍କଠାରୁ ବ୍ୟାୟାମ, କୁସ୍ତି କସରତ ଶିକ୍ଷା କଲେ। ମୃତପ୍ରାୟ ଦିବାଧ୍ୟାୟୀ ସଂଘକୁ ସେ ପୁଣି ଥରେ ଜୀବନ୍ୟାସ ଦେଇ ସେଇ ସଂଘର ସମ୍ପାଦକ ହେଲେ। ଡିଏସ୍ଏର ମୁଖପତ୍ରରେ ସେ ନିଜର ଚିନ୍ତନ ପ୍ରକଟ କରିବାକୁ ଲାଗିଲେ। କଲେଜ ମାଗାଜିନ୍ ରେଭେନ୍ସାଭିଆନରେ ତାଙ୍କର ଇଂରାଜୀ ପ୍ରବନ୍ଧ "The British King of the Present Day" ବେଶ୍ ଆଲୋଡ଼ନ ସୃଷ୍ଟି କରିଥିଲା। ଏମ୍.ଏ. ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ତାଙ୍କର ସାହିତ୍ୟିକ ଅଭିରୁଚି ବେଶ୍ ଶାଣିତ ହୋଇଆସୁଥାଏ। 1934 ଡିସେମ୍ବରରେ ଗୋପୀନାଥ ତାଙ୍କର ପ୍ରଥମ ଉପନ୍ୟାସ ଲେଖା ଆରମ୍ଭ କଲେ। ମାତ୍ର 6 ପୃଷ୍ଠା ଲେଖି ସେଇ ପ୍ରଚେଷ୍ଟାରୁ କାହିଁକି କେଜାଣି ଓହରିଗଲେ। ତଥାପି ସାହିତ୍ୟ ତତ୍ତ୍ୱଭିତ୍ତିକ କେତେକ ପ୍ରବନ୍ଧ ଓ କ୍ଷୁଦ୍ରଗଳ୍ପ କଞ୍ଚା ସରଳ ଓଡ଼ିଆରେ ଲେଖିବାକୁ ଆଗ୍ରହୀ ହୋଇ ଦଁ, ଉପାସୀ, ଭାଗା ପ୍ରଭୃତି ଗଳ୍ପ, ବାୟାକକ ପ୍ରବନ୍ଧ, କିରାନୀ, ବ୍ରାଉନିଂଙ୍କର ଡ୍ରାମାଟିକ୍ ମନୋଲଗ୍ ଶୈଳୀରେ ରଚିତ ଓ ସହକାର ପତ୍ରିକାରେ ପ୍ରକାଶିତ କବିତା ଆଦି ଲେଖି ନିଜ ପାଇଁ ସାରସ୍ୱତ ଠିଣାଟିଏ ବାଛିନେଲେ। 1936ରେ ଏମ୍.ଏ. ପରୀକ୍ଷା ଫଳ ବାହାରି ନଥାଏ। ରେଭେନ୍ସା କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ କେ. ପି. ସିହ୍ନା ଗୋପୀନାଥଙ୍କୁ ଅଧ୍ୟାପକ ପଦ ଯାଚିଲେ। ଗୋପୀନାଥ ସେଥିପାଇଁ ପ୍ରସ୍ତୁତ ହେଲାବେଳେ ବିଧିର ବିଧାନ ତାଙ୍କୁ ବିଡ଼ମ୍ବିତ କଲା। ଆଶା ମଉଳିଗଲା। ଏମ୍.ଏ.ରେ ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ହୋଇ, ସେ ବର୍ଷ ବି କେହି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ନଥିଲେ, ସେ ପାସ୍ କଲେ। ସେହି ବର୍ଷ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ନାଗରିକ ଗୋପୀନାଥଙ୍କର ସାହିତ୍ୟ ସାଧନା ଅବ୍ୟାହତ ରହିଥାଏ। ରେଭେନ୍ସା କଲେଜରେ ପାଠ୍ୟପୁସ୍ତକମାନ ପଢ଼ିବା ସହିତ ସେ ରମେଶ ଦତ୍ତଙ୍କ ଲିଖିତ ମହାରାଷ୍ଟ୍ର ଜୀବନୀ ପ୍ରଭାତ ଓ ରାଜପୁତ ଜୀବନ ସନ୍ଧ୍ୟା, ବଙ୍କିମଚନ୍ଦ୍ରଙ୍କର ଆନନ୍ଦମଠ, ନବୀନ ସେନଙ୍କର ପଲାସୀର ଯୁଦ୍ଧ ଏବଂ ଶରତଚନ୍ଦ୍ରଙ୍କର ନାଟକ ନୀଲ ଦର୍ପଣ ପ୍ରଭୃତି ପଢ଼ି ସାରିଥାନ୍ତି। କଟକରେ ଥିଲାବେଳେ ଗାଳ୍ପିକ ତଥା ବୁଦ୍ଧିଜୀବୀ ରାଜକିଶୋର ପଟ୍ଟନାୟକଙ୍କ ସହ ମିଶି ଯୁଗବାର୍ତ୍ତା ନାମକ ଏକ ନୂଆ ସାହିତ୍ୟ ପତ୍ରିକା ବାହାର କଲେ, ଯାହା ମାତ୍ର ତିନୋଟି ସଂଖ୍ୟା ପର୍ଯ୍ୟନ୍ତ ବାହାରି ମୃତ୍ୟୁ ଲଭିଲା ଓ ଦୁହେଁ ମିଶି ଭଲ ପାଇବାର ଶେଷ କଥା, ଯାହା ପରେ ପ୍ରେମର ନିୟତି ନାମରେ ପରିଚିତ, ଧାରାବାହିକ ଭାବରେ ନବଭାରତରେ ପ୍ରକାଶ କଲେ। ତାଙ୍କ ଲେଖନୀରୁ ଝରିଆସିଲା ହାସ୍ୟୋଦ୍ଦୀପକ ଗଳ୍ପ ଅବିବାହିତର ଆରାମ ଚୌକି, ଦିନ ଦି'ପହରେ, ଗରିବର ଟେକ, ଅସମାପିକା, ଅତସୀ, କାଉକୋଇଲି ପ୍ରଭୃତି ବିବିଧ ଗଳ୍ପ ଏବଂ ଇଂରାଜୀ ନାଟ୍ୟକାର ଲଭସେନଙ୍କଦ୍ୱାରା ପ୍ରଭାବିତ ହୋଇ ନାଟକ ମୁକ୍ତିପଥେ। ଫଜେରା ବୋଲି ଆଉ ଗୋଟିଏ ନାଟକ ସେ ଲେଖିଥିଲେ, ଅଥଚ ଏ ପର୍ଯ୍ୟନ୍ତ ତାହା ପ୍ରକାଶିତ ହୋଇନାହିଁ। କବି ସଚ୍ଚି ରାଉତରାୟ ସେ ସମୟରେ ମୁକ୍ତ ଛନ୍ଦରେ ଆଧୁନିକ କବିତା ଲେଖୁଥାନ୍ତି। ଗୋପୀନାଥଙ୍କର ମାନସ ମନ୍ଥନର ପ୍ରତିକ୍ରିୟା ଦେଖାଦେଲା ନବଭାରତ ପତ୍ରିକାରେ ସମ୍ପାଦକଙ୍କୁ ପତ୍ର ଆକାରରେ। 1935 ଏପ୍ରିଲରେ ସେହି ସରକାର ତଳେ ତାଙ୍କର ପ୍ରଥମ ପ୍ରକାଶିତ ଲେଖା ହୋଇଥିଲେ ମଧ୍ୟ ସେ 1935ରୁ 38 ଭିତରେ ସହକାର ପତ୍ରିକାରେ 16ଟି ସାହିତ୍ୟିକ ପ୍ରବନ୍ଧ, ଯାହା ପରେ କଳାଶକ୍ତି ନାମରେ ପରିଚିତ, ଲେଖିବାକୁ ସମର୍ଥ ହୋଇଥିଲେ। କ୍ରାନ୍ତି ଓ ଉତ୍କଳ ସାହିତ୍ୟରେ ମଧ୍ୟ ତାଙ୍କର କିଛି ଲେଖା ପ୍ରକାଶିତ ହୋଇଥିଲା।
ଜୀବନ ସଂଗ୍ରାମ ଓ ଚାକିରି ଜୀବନ। 1937 ମସିହାରେ ଦିଲ୍ଲୀ ଯାଇ ICS ପରୀକ୍ଷା ଦେଲେ। ଅକୃତକାର୍ଯ୍ୟ ହେବାରୁ ମନ ଭାଙ୍ଗିଗଲା। ଏମ୍.ଏ. ପାଇଁ 2 ବର୍ଷ ଓ ICS ପରୀକ୍ଷା ପାଇଁ ବର୍ଷଟିଏ ନଷ୍ଟ ନ କରିଥିଲେ ସେ ସିଧାସଳଖ ଡେପୁଟି କଲେକ୍ଟର ପୋଷ୍ଟରେ କେଉଁଦିନୁ ଜଏନ୍ କରିପାରିଥାନ୍ତେ। 1937ରେ ସେଭଳି ସୁଯୋଗକୁ ସରକାର ପ୍ରତ୍ୟାହାର କରିନେଇଥାନ୍ତି। ଫଳରେ ପରୀକ୍ଷା ଦେଇ 1938 ସେପ୍ଟେମ୍ବର 10 ତାରିଖ ଦିନ ଗୋପୀନାଥ ପ୍ରୋବେସନାରୀ ଭାବରେ କଟକରେ ସବ୍ ଡେପୁଟି ଚାକିରିରେ ପ୍ରଥମେ ମୁତୟନ ହେଲେ। ସେପ୍ଟେମ୍ବର 14, 1939ରେ ଯାଜପୁରକୁ ଥାର୍ଡ ଅଫିସର ଭାବରେ ବଦଳି ହେଲେ। ଯାଜପୁରରେ ବଙ୍ଗୀୟ ଔପନ୍ୟାସିକ ତାରାଶଙ୍କର ବନ୍ଦୋପାଧ୍ୟାୟଙ୍କର ସାନ୍ନିଧ୍ୟ ଲାଭ କଲେ। ଯାଜପୁରରେ ଥିଲାବେଳେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସରକାରୀ ଦାୟିତ୍ୱ ନିର୍ବାହ କରି କିଛି ଅନୁଭୂତି ନେଇ ସେ ପାଟପାଣି ଗପ ଲେଖିଥିଲେ। ମହାପୁରୁଷ ନାଟକ ରଚନା କଲେ। ପ୍ରତ୍ନତତ୍ତ୍ୱ ବିଭାଗର ନଜରରେ ପଡ଼ି ନ ଥିବା ବୌଦ୍ଧ କୀର୍ତ୍ତିରାଜି ବିମଣ୍ଡିତ ରତ୍ନଗିରି ଢିପ ସମ୍ପର୍କରେ ସରକାରଙ୍କୁ ଲିଖିତ ରିପୋର୍ଟଟିଏ ମଧ୍ୟ ଦେଲେ। ମାର୍ଚ୍ଚ 1940ରେ କଟକ ଆସି କଟକ ଟ୍ରେଜେରୀରେ 2.5 ମାସ ଟ୍ରେନିଂ ନେବା ପରେ ଗୋପୀନାଥଙ୍କର କୋରାପୁଟକୁ ବଦଳି ହେଲା ଦ୍ୱିତୀୟ ଶ୍ରେଣୀ ମାଜିଷ୍ଟ୍ରେଟ ଓ ଏଜେନ୍ସି ମୁନ୍ସି ଭାବରେ। ଜଣେ ଦରଦୀ, ଭାବୁକ, କବିପ୍ରାଣ ଯୁବକକୁ ଓଡ଼ିଶାର ବିସ୍ମୟ ଅରଣ୍ୟ କାହିଁ କେତେ କାଳରୁ ଅପେକ୍ଷା କରି ରହିଥିଲା। ମନଗହୀରର ଚାଷ ଉପନ୍ୟାସର ଲେଖକ ମେ ମାସ 14 ତାରିଖ 1940 ମସିହାରେ ସାରସ୍ୱତ ଚରିତ୍ର ସାଲୁବାଲୁ କୋରାପୁଟରେ ପାଦ ଥାପିଲେ। କୋରାପୁଟ ହିଁ ତାଙ୍କ ଓଠରେ ପ୍ରଥମେ ବଇଁଶୀ ଧରେଇଲା। କୋରାପୁଟ ଚାକିରି ଆରମ୍ଭର ମାତ୍ର 16 ଦିନ ପରେ ମେ ମାସ 31 ତାରିଖ ଦିନ କଟକ ଜିଲ୍ଲାର ବୋଧପୁର ଗ୍ରାମର ବିଶିଷ୍ଟ ବ୍ୟକ୍ତି କାଶୀନାଥ ମହାନ୍ତିଙ୍କର କନ୍ୟା ଆଦରମଣିଙ୍କ ସହିତ ତାଙ୍କର ବିବାହ ହେଲା। ଆଦରମଣି ଗୃହସ୍ଥାଶ୍ରମର ଜଣେ ଅନନ୍ୟ ସାଧିକା। ଗୋପୀନାଥଙ୍କ ସମଗ୍ର କୃତିରେ ତାଙ୍କର ନିବିଡ଼ତମ ସ୍ପର୍ଶ ରହିଛି। 1943 ମସିହା ଜୁଲାଇ 22 ତାରିଖରେ ସେ ତାଙ୍କର ପରଜା ଉପନ୍ୟାସର ପାଣ୍ଡୁଲିପି ସମାପ୍ତ କଲେ। କୁଭିକନ୍ଧ ଭାଷାତତ୍ତ୍ୱ, ଗାଦବା ଭାଷା, କନ୍ଧ ପରଜା ସ୍ତୋତ୍ର ପ୍ରଭୃତି ବିଷୟରେ ଅଧିକ ଅଭିନିବିଷ୍ଟ ହେଲେ। ଅମୃତର ସନ୍ତାନ ପାଇଁ ବିଭିନ୍ନ ଚରିତ୍ରର ସନ୍ଧାନ ମଧ୍ୟ ନେଲେ। ଦାଦିବୁଢ଼ାର ପାଣ୍ଡୁଲିପି ପ୍ରସ୍ତୁତ ବି ହେଲା ଏଇ କୋରାପୁଟରେ। କୋରାପୁଟର ପଟ୍ଟଭୂମିରେ ଗୋପୀନାଥ ହଜିଗଲେ। ସନ୍ଦେହ ଉଦ୍ବେଗଶୂନ୍ୟ, ନିର୍ଭୀକ, ପ୍ରଶାନ୍ତ, ସମ୍ବେଦନଶୀଳ ଯୁବକ ଗୋପୀନାଥଙ୍କର କୋରାପୁଟ ବସାଘରଟି ଗୋଟିଏ ଚିଡ଼ିଆଖାନା ଓ ଆଦିବାସୀ ଗେଷ୍ଟହାଉସ୍ ପାଲଟି ଯାଇଥାଏ। ପାଞ୍ଚ ଛଅଟି ଦେଶୀ କୁକୁର ଭିତରେ ବାରି ହୋଇ ପଡ଼ୁଥାଏ ମେଞ୍ଚା ମେଞ୍ଚା କଳା ବାଳ ଥିବା ଅତିକାୟ କୁକୁର ଉମ୍ବା। ମୟୂର, ବଣକୁକୁଡ଼ା, ଶୁଆ, ମାଲକାନଗିରିରୁ ଅଣାଯାଇଥିବା ଭୃଙ୍ଗରାଜ ଚଢ଼େଇ, ଗୋଟାଏ ସମ୍ବର, ଡାକନାଁ ସମ୍ବା ଓ ଗୋଟାଏ ଠେକୁଆ, ଡାକନାଁ ଠେକୁ। ସେଠି ସେ ପାଲଟି ଯାଇଥାନ୍ତି ପ୍ରାସ୍କା ଅର୍ଥାତ୍ ହନୁମାଙ୍କଡ଼। ଗୋତ୍ରର କନ୍ଧ ଏବଂ ତାଙ୍କ ପତ୍ନୀ ଆଦରମଣି ମଣିଆକା ପାହାଡ଼ୀ ବଡ଼ସୁଆଁ ଗୋତ୍ରର କନ୍ଧୁଣୀ। ମା ଦାସୁ ପ୍ରାସ୍କା ଗୋପୀନାଥଙ୍କର ଅନ୍ୟ ପରିଚୟ ମଧ୍ୟ ଥିଲା ଦିଶାରୀ କନ୍ଧ ପୁରୋହିତ। ଏଇ କୋରାପୁଟରେ ଥିଲାବେଳେ ସେ ଲେଖିଥିଲେ ଗଳ୍ପ ବିସ୍ମୃତି ଓ କାହାଣୀ। ତାଙ୍କର ଅମୃତର ସନ୍ତାନର ଆରମ୍ଭ ଏଇ କୋରାପୁଟରେ। ମାର୍ଚ୍ଚ 1944ରୁ 1945 ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଗୋପୀନାଥ ଜୟପୁରରେ ଷ୍ଟେସନାରୀ ସବ୍-ମାଜିଷ୍ଟ୍ରେଟ ଓ ପରେ ତହସିଲଦାର ଭାବରେ କାର୍ଯ୍ୟନିର୍ବାହ କଲେ। ଜୟପୁରରେ ଥିଲାବେଳେ ଓଡ଼ିଆ ଓ ତେଲୁଗୁ ସାହିତ୍ୟରେ ପ୍ରବୀଣ ମହାରାଜା ବିକ୍ରମଦେବ ବର୍ମାଙ୍କର ସମସ୍ତ ରଚନାକୁ ସଂକଳନ କରି ଗୋଟିଏ ମୁଖବନ୍ଧ ମଧ୍ୟ ଲେଖିଥିଲେ। ଜୟପୁର ରହଣି ବେଳେ ତାଙ୍କର ଦାଦିବୁଢ଼ା ଉପନ୍ୟାସ ପ୍ରକାଶ ପାଇଥିଲା ଏବଂ ପରଜା ଉପନ୍ୟାସର ପ୍ରଚ୍ଛଦପଟ ଜୟପୁରର ବିଖ୍ୟାତ ଚିତ୍ରଶିଳ୍ପୀ ଶ୍ରୀ ସିଂହାଦ୍ରି ମହାରଣା ପ୍ରସ୍ତୁତ କରିଥିଲେ। ଜାନୁଆରୀ 28 ତାରିଖ 1945ରେ ଗୋପୀନାଥ ବରଗଡ଼ରେ ଜଏନ୍ କଲେ ସେକେଣ୍ଡ ଅଫିସର ଭାବରେ। କୋରାପୁଟ ଜୟପୁରରୁ ଆଣିଥିବା ତାଙ୍କର ସମ୍ପତ୍ତି ଭିତରେ ଥିଲା ଜାତି ଜାତିକା ଫୁଲଗଛର କୁଣ୍ଡ, ବାଉଁଶ ପିଞ୍ଜରାଗୁଡ଼ିକରେ ଥିବା ଦୁଇଟି ମୟୂର, ଶୁଆ, ପୋଷା ବଣକୁକୁଡ଼ା ଦଳ, ମୋଟା ମୋଟା କନ୍ଧ ବଇଁଶୀ, ପରଜା ଡୁଙ୍ଗୁଡୁଙ୍ଗା, ଚିତାଏ ଉଚ୍ଚ ବାଉଁଶ ବାଡ଼ ଆଉ ଆବଡ଼ା ଖାବଡ଼ା ପଥର ପୁଳାଏ। ବରଗଡ଼ରେ ଅମୃତର ସନ୍ତାନର ଲେଖା ଶେଷ ହେଲା। ହରିଜନ ଉପନ୍ୟାସ ଓ ନାଟକ ମହାପୁରୁଷର ସୃଷ୍ଟି ମଧ୍ୟ ସେଇଠି। ପ୍ରଫେସର ଘନଶ୍ୟାମ ଦାସଙ୍କ ଦ୍ୱାରା ପ୍ରଭାବିତ ହୋଇ ଇୱର ସାହେବଙ୍କ ରିପୋର୍ଟ ପଢ଼ି ପାଇକ ବିଦ୍ରୋହକୁ ଉପଜୀବ୍ୟ କରି 1817 ଶୀର୍ଷକ ଉପନ୍ୟାସଟିଏ ଲେଖିବାକୁ ପ୍ରସ୍ତୁତ ହେଲାବେଳେ ଗୋପୀନାଥଙ୍କର ସାକ୍ଷାତ ହୁଏ ପଣ୍ଡିତ ଗୋଦାବରୀଶଙ୍କ ସହିତ। ସେଇ ସମ୍ଭାବ୍ୟ ଉପନ୍ୟାସଟି ସେଇଠି ଇତିଶ୍ରୀ ଲଭିଲା। ସେଇଭଳି ଗଙ୍ଗାଧର ମେହେରଙ୍କ ଉପରେ କଳ୍ପିତ ନାଟକଟି ମଧ୍ୟ। ବରଗଡ଼ ରହଣି ବେଳେ 1945ରେ ପରଜା ଉପନ୍ୟାସଟି ପ୍ରକାଶିତ ହେଲା। ଭାରତ ସ୍ୱାଧୀନ ହେଲା। କର୍ମକ୍ଷେତ୍ରରେ ପଦୋନ୍ନତିରୁ ବଞ୍ଚିତ ହୋଇ ବଦଳି ହୋଇ ସେ କଟକ ଆସିଲେ। ସେଠୁ ଗଲେ ଗଞ୍ଜାମର ଶେରଗଡ଼ ଓ ଆସ୍କାକୁ ସ୍ପେଶାଲ ଫାଷ୍ଟକ୍ଲାସ ମାଜିଷ୍ଟ୍ରେଟ ହୋଇ। ପରେ ବୋର୍ଡ ଅଫ୍ ରେଭିନ୍ୟୁରେ ସ୍ପେଶାଲ ଅଫିସର ଓ 1952ରୁ 1954 ରାୟଗଡ଼ାରେ SDO ହେଲେ। ରାୟଗଡ଼ାରେ ନିୟମଗିରି ମୁଠାର ଦେଉଳା ମଣ୍ଡଳରେ ଥିବା ଡଙ୍ଗରିଆ କନ୍ଧମାନଙ୍କୁ ବୁଝେଇ ବୀଭତ୍ସ ଜୁରୋ ପର୍ବରୁ ସେମାନଙ୍କୁ ନିବୃତ୍ତ କଲେ ଓ ମଣିଷଖିଆ ବାଘ ସଂହାର ସୋସାଇଟି ଗଠନ କଲେ। ଏ ମଧ୍ୟରେ ହରିଜନ, ଅମୃତର ସନ୍ତାନ, ଶରତବାବୁଙ୍କ ଗଳି, ଗଳ୍ପ ସଂକଳନ ଘାସର ଫୁଲ ଓ ପୋଡ଼ା କପାଳ, ନବବଧୂ ଓ ଉପନ୍ୟାସ ରାହୁର ଛାୟା ବାହାରି ସାରିଥାଏ। ନଭେମ୍ବର 26, 1948ରେ ବୋଉର ମୃତ୍ୟୁ ଗୋପୀନାଥଙ୍କ ପିଞ୍ଜରାକୁ ଦୋହଲାଇ ଦେଇଥାଏ। ରାୟଗଡ଼ାରେ ହାକିମ ଗୋପୀନାଥ କୋରାପୁଟର ଗୁଣୁପୁର ରାୟଗଡ଼ାରେ ଆଦିବାସୀମାନଙ୍କ ପାଇଁ ଭୂ-ସତ୍ୟାଗ୍ରହ ଯୋଜନା ପ୍ରବର୍ତ୍ତନ କରି ଚାକିରି କ୍ଷେତ୍ରରେ ପଦୋନ୍ନତିରୁ ବଞ୍ଚିତ ମଧ୍ୟ ହେଲେ। ତେବେ ବି ତାଙ୍କ ଲେଖନୀ ଥକି ପଡ଼ି ନଥାଏ। ନଭେମ୍ବର 1954ରୁ ସେପ୍ଟେମ୍ବର 1956 ଯାକେ ସେ ପୁରୀରେ ଜିଲ୍ଲା ବୋର୍ଡ ସ୍ପେଶାଲ ଅଫିସର ଭାବେ ଯୋଗ ଦେଇଥିଲେ। ସେହି ସମୟ ଭିତରେ ତାଙ୍କର ଚାରୋଟି ଉପନ୍ୟାସ ଦୁଇପତ୍ର, ସପନମାଟି, ଶିବଭାଇ ଓ ଦାନାପାଣି ପ୍ରକାଶ ପାଇଲା। ଆଦିବାସୀ ଭାଷା ଓ ସ୍ତୋତ୍ର ସମ୍ପର୍କିତ ତିନୋଟିଯାକ ବହି ଓ ଗଳ୍ପ ସଂକଳନ ଛାଇଆଲୁଅ ମଧ୍ୟ 1956ରେ ପ୍ରକାଶିତ ହେଲା। ପୁରୀରେ ଲୟ ବିଲୟର ପାଣ୍ଡୁଲିପି ପ୍ରସ୍ତୁତ ହେଲା। 1954 ମସିହାରେ ଶ୍ରୀକ୍ଷେତ୍ରରେ ଥିବାବେଳେ 1955 ମସିହାରେ ଶ୍ରୀକ୍ଷେତ୍ରରେ ଥିଲାବେଳେ ଗୋପୀନାଥ ଅମୃତର ସନ୍ତାନ ଉପନ୍ୟାସ ପାଇଁ ସାହିତ୍ୟ ଆକାଦେମୀ ପୁରସ୍କାର ପାଆନ୍ତି। ତାର 2 ବର୍ଷ ପରେ ସାହିତ୍ୟ ଆକାଦେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳୀରେ ଅନ୍ୟତମ ସଦସ୍ୟ ଭାବରେ 5 ବର୍ଷ ପାଇଁ ମନୋନୀତ ହୁଅନ୍ତି। 1958ରେ ପ୍ରକାଶ ପାଏ ଓଡ଼ିଶାର ବୌଦ୍ଧ ସଂସ୍କୃତିଭିତ୍ତିକ ନାଟକ ମହାପୁରୁଷ। ଅକ୍ଟୋବର 1956ରୁ ଅକ୍ଟୋବର 1961 ପର୍ଯ୍ୟନ୍ତ ଭୁବନେଶ୍ୱରରେ, 1961ରୁ 62 କଟକରେ ଓ ପୁଣି ଜୁଲାଇ 1962ରୁ ଚାକିରିର ଶେଷକାଳ ପର୍ଯ୍ୟନ୍ତ, ଅର୍ଥାତ୍ 55 ବର୍ଷ ପୂର୍ତ୍ତି ମାର୍ଚ୍ଚ 31, 1969 ପର୍ଯ୍ୟନ୍ତ ଭୁବନେଶ୍ୱରରେ ବିଭିନ୍ନ ଚାକିରି ଦାୟିତ୍ୱ ନିର୍ବାହରେ ଗୋପୀନାଥ ବ୍ୟସ୍ତ ରୁହନ୍ତି। ଏହି ସମୟକାଳ ମଧ୍ୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ରଚିତ ଇଂରାଜୀ ବହିର ଓଡ଼ିଆ ଅନୁବାଦ ଭାରତ ଆଜି ଓ କାଲି, ଉପନ୍ୟାସ ଅପହଞ୍ଚ ଓ ଲୟ ବିଲୟ, ତନ୍ତ୍ରୀକାର, ଗଳ୍ପ ସଂକଳନ ରଣଧନ୍ଦୋଳ, ମାଟିମଟାଳ, ରବୀନ୍ଦ୍ରନାଥ ଟାଗୋରଙ୍କ ଯୋଗାଯୋଗ ଉପନ୍ୟାସର ଓଡ଼ିଆ ଅନୁବାଦ, ଜୀବନୀ ଗ୍ରନ୍ଥ ଉତ୍କଳମଣି ଦୀପମ ଜ୍ୟୋତି ଓ ଗଳ୍ପ ସଂକଳନ ଗୁପ୍ତଗଙ୍ଗା ଓ ନାଁ ମନେ ନାହିଁ ପ୍ରକାଶ ପାଇଲା। ଅବସର ନେଲା ପରେ ଗୋପୀନାଥ ଅଧିକ ଜ୍ୟୋତିସ୍ନାତ ହେଲେ। ଗର୍କୀଙ୍କର ମୋ ବିଶ୍ୱବିଦ୍ୟାଳୟର ଓଡ଼ିଆ ଅନୁବାଦ ସକାଶେ ସେ ସୋଭିଏଟ ଦେଶ ପୁରସ୍କାର ପାଇଲେ। 1970 ମସିହାରେ। 1971ରେ ପାହାନ୍ତା ଉପନ୍ୟାସ ଓ ଉଡ଼ନ୍ତା ଖଇ ଗଳ୍ପ ସଂକଳନ ବାହାରିଲା। 1972ରେ ୟୁନାଇଟେଡ୍ କମର୍ସିଆଲ ବ୍ୟାଙ୍କର ନିର୍ଦ୍ଦେଶକ ଭାବେ କିଛିଦିନ କାର୍ଯ୍ୟରତ ରହିଥିଲେ ମଧ୍ୟ ତାଙ୍କ ଅଜସ୍ରସ୍ରାବୀ ତୂଳୀରୁ ଝରି ଆସିଥିଲା ଉପନ୍ୟାସ ଆକାଶ ସୁନ୍ଦେରୀ ଓ ଅନଳ ନଳ। 1973ରେ ହିନ୍ଦୀ ଗଳ୍ପମାଳାର ଅନୁବାଦ କଥାଭାରତୀ ଓ ପୂର୍ବଲିଖିତ ପ୍ରବନ୍ଧଗୁଡ଼ିକର ସଂକଳନ କଳାଶକ୍ତି ମଧ୍ୟ ପ୍ରକାଶ ଲାଭ କଲା। 1974 ମସିହାରେ ଗୋପୀନାଥ ଜ୍ଞାନପୀଠ ପୁରସ୍କାର ପାଇଲେ ଓ ତାର 2 ବର୍ଷ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ଡି ଲିଟ୍ ଉପାଧିରେ ଭୂଷିତ କଲେ। 1976ରେ ବଘେଇ, ସଉରା ଭାଷା, 1979ରେ ଦିଗଦିହୁଡ଼ି ଓ ମନର ନିଆଁ ଉପନ୍ୟାସ ପ୍ରକାଶିତ ହେଲା ଓ ସେହି ବର୍ଷ ଓଡ଼ିଆରେ ସୃଜନାତ୍ମକ ସାହିତ୍ୟ ପାଇଁ ସେ UGC fellowship ପାଇଲେ। 1981 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ଉପାଧି ପ୍ରଦାନ କଲେ। 1983 ମସିହାରେ ରାଧାନାଥ ରାୟଙ୍କ ଉପରେ ତାଙ୍କ ରଚିତ ଇଂରାଜୀ ମନୋଗ୍ରାଫ ପ୍ରକାଶ ପାଇଲା। ଆଉ ଥରେ ପୁଣି 5 ବର୍ଷ ପାଇଁ ସାହିତ୍ୟ ଆକାଦେମୀ ତାଙ୍କୁ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଭାବେ ମନୋନୀତ କଲେ ଓ ଭାରତ ସରକାର ମଧ୍ୟ ସୃଜନାତ୍ମକ ସାହିତ୍ୟ ପାଇଁ ତାଙ୍କୁ ଫେଲୋସିପ୍ ପ୍ରଦାନ କଲେ। 1985 ମସିହାରେ ଗୋପବନ୍ଧୁ ଚୌଧୁରୀଙ୍କ ଜୀବନୀ ଧୂଳିମାଟିର ସନ୍ଥ, ବଙ୍କିମଚନ୍ଦ୍ରଙ୍କ ଉପରେ ଏକ ମନୋଗ୍ରାଫ, ଟଲଷ୍ଟୟଙ୍କର ୱାର ଆଣ୍ଡ ପିସ୍‌ର ଓଡ଼ିଆ ଅନୁବାଦ ଯୁଦ୍ଧ ଓ ଶାନ୍ତି ପ୍ରକାଶ ପାଇଲା। 1986 ମସିହାରେ ଆମେରିକାର ସାନ୍ ଜୋଜେ ବିଶ୍ୱବିଦ୍ୟାଳୟରେ ଆଡଜଙ୍କ୍ଟ ପ୍ରଫେସର ଭାବେ ନିଯୁକ୍ତି ପାଇଲେ। 1988ରେ ଉପନ୍ୟାସ ବୁନ୍ଦାଏ ପାଣି, ତା ପରବର୍ଷ ଗଳ୍ପ ସଂକଳନ 7-5 ଓ ଉପନ୍ୟାସ କିଛି କହିବାକୁ ଚାହେଁ ପ୍ରକାଶିତ ହେଲା। ସାହିତ୍ୟ ଆକାଦେମୀ ଦ୍ୱାରା ଅକ୍ଟୋବର 28, 1989ରେ ଆହୂତ ଲେଖକ ସାହିତ୍ୟ ଆକାଦେମୀ ଦ୍ୱାରା ଅକ୍ଟୋବର 28, 1989ରେ ଆହୂତ ଲେଖକ ସାକ୍ଷାତକାର କାର୍ଯ୍ୟକ୍ରମରେ ଗୋପୀନାଥ ନୂଆଦିଲ୍ଲୀରେ ଯୋଗଦାନ କରିଥିଲେ। 1986 ମସିହାରେ ମଧ୍ୟ ଇଣ୍ଡିଆନ୍ ଲିଟରାରୀ ରିଭ୍ୟୁର ସମ୍ପାଦକ ପ୍ରଫେସର ଦେବେନ୍ଦ୍ର କୋହଲିଙ୍କ ଅନୁରୋଧ କ୍ରମେ ଡକ୍ଟର ସୀତାକାନ୍ତ ମହାପାତ୍ର ଗୋପୀନାଥଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି ତାଙ୍କଠାରୁ ତାଙ୍କ କୃତି ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିଲେ। 1990 ମସିହାରେ ସେ ଦ୍ୱିତୀୟ ଥର ପାଇଁ ଆମେରିକା ଗଲେ। ସେହି ବର୍ଷ ତାଙ୍କ କ୍ଷୁଦ୍ର ଉପନ୍ୟାସ କାନକାମ୍ମା ଓ ପୂର୍ବରୁ ଲେଖା ହୋଇଥିବା ଆଧୁନିକ କାବ୍ୟ ଯୁଦ୍ଧ ମଧ୍ୟ ପ୍ରକାଶିତ ହେଲା। ଆମେରିକାରେ ଥିବାବେଳେ ପାଶ୍ଚାତ୍ୟ ଜଗତର କେତେକ ମୂର୍ଦ୍ଧନ୍ୟ ଲେଖକଙ୍କୁ ଗୋପୀନାଥ ସାକ୍ଷାତ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ କବି ଜନ୍ ଅପଡାଇକ୍, କାଲିଫର୍ଣ୍ଣିଆର ସାନ୍ ହୋଜେ ଡାକ୍ତରଖାନାରେ ଥିଲାବେଳେ ସେ ନିଜେ ସୃଷ୍ଟି କରିଥିବା ଅସୁମାରୀ ଚରିତ୍ର ଗାଲାକ୍ସିରେ ହଜିଯାଇଥିଲେ। ଅସୁମାରୀ ଚରିତ୍ର ଗାଲାକ୍ସିରେ ହଜିଯାଇଥିଲେ। ଆଉ ହଜିଯାଇଥିଲେ ଜୀବନ ବେଦର ମଧୁନ ଶାଶ୍ୱତ ନାନ୍ଦନିକତାରେ। ଅମାପ ଯଶର ବିଭୂତି ମାଖି ହୋଇ ସାରସ୍ୱତ ଯାଦୁକର ଗୋପୀନାଥ ଅମାପ ଯଶର ବିଭୂତି ମାଖି ହୋଇ ସାରସ୍ୱତ ଯାଦୁକର ଗୋପୀନାଥ ଜୀବନ ରଙ୍ଗମଞ୍ଚରୁ ଅପସରିଗଲେ 1991 ମସିହା ଅଗଷ୍ଟ ମାସ 20 ତାରିଖ ଦିନ। କୀର୍ତ୍ତିର୍ଯସ୍ୟ ସ ଜୀବତି, କୀର୍ତ୍ତିର୍ଯସ୍ୟ ସ ଜୀବତି। ଅମୃତପୁତ୍ର ଗୋପୀନାଥ ଧରାଧାମରୁ ବିଦାୟ ନେଲା ପରବର୍ଷ ପ୍ରକାଶିତ ହୁଏ ତାଙ୍କର ଅସମ୍ପୂର୍ଣ୍ଣ ଆତ୍ମଜୀବନୀ ସ୍ରୋତସ୍ୱତୀ ଓ ଗଳ୍ପ ସଂକଳନ ଶରଶଯ୍ୟା। 1993ରେ ଉପନ୍ୟାସ ଅନାମ ଓ ଗଳ୍ପ ସଂକଳନ ତିନି କାଳ। 1999ରେ ସ୍ରୋତସ୍ୱତୀର ଦ୍ୱିତୀୟ ଭାଗ, 2000ରେ ସ୍ରୋତସ୍ୱତୀର ତୃତୀୟ ଭାଗ ଏବଂ 2005ରେ ଗଳ୍ପ ସଂକଳନ ବାଟ ବନ୍ଦ ଓ ଅନ୍ୟାନ୍ୟ ଗଳ୍ପ। ତାଙ୍କ ଜୀବିତାବସ୍ଥାରେ ବିଭିନ୍ନ ଭାରତୀୟ ଭାଷାରେ ଅମୃତର ସନ୍ତାନ ଅନୁଦିତ ହୋଇଥିଲା। ପରଜା ଉପନ୍ୟାସ ଇଂରାଜୀ ଭାଷାରେ ଅନୁଦିତ ହୋଇ ଗୋପୀନାଥଙ୍କୁ ଜାତୀୟ ଓ ବିଶ୍ୱସ୍ତରୀୟ ପ୍ରଶଂସାର ଭାଜନ କରାଇଥିଲା।